ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା।
ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି ହେଇଛି ମଙ୍ଗଳାଡିହ ପାଖରେ 14ତମ ଶ୍ରାଦ୍ଧବାର୍ଷିକ ଅବସରରେ, କ'ଣ କହିବେ ସଂକ୍ଷେପରେ ସେ ସମ୍ପର୍କରେ?
ମୁକୁଟବିହୀନ ସମ୍ରାଟ ଅଶୋକ ଦାସ ହେଉଛନ୍ତି ଓଡ଼ିଶା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ଆଜି ଆମେମାନେ ଆନନ୍ଦ ଅନୁଭବ କରୁଛୁ ଏଇଭଳି ଏକ ପବିତ୍ର ଦିନରେ ଦଶରଥପୁର ମାଟିରେ ରକ୍ତଦାନ ଶିବିର କରିବା ପାଇଁ। ଆଜି ସକାଳ 6:30 ଘଟିକା ସମୟରେ ଚାନ୍ଦକୁଡ଼ା ବୈତରଣୀ ନଦୀ ନିକଟରେ ତିଳତର୍ପଣ କରାଯାଇଥିଲା। ତାପରେ ମା ମଙ୍ଗଳାଙ୍କ ପୀଠରେ ବହୁ ସଂଖ୍ୟକ ମାଆମାନେ ଏବଂ ସମସ୍ତେ ରହି ସେଠି ଦୀପ ପ୍ରଜ୍ୱଳନ କରିଥିଲେ। ତା ପର ପର୍ଯ୍ୟାୟରେ ଏ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜିର ଏକ ପବିତ୍ର ଦିନରେ ସବୁ ଯୁବକମାନେ, ଯୁବତୀମାନେ, ମାଆମାନେ, ଭଉଣୀମାନେ ସମସ୍ତେ ରକ୍ତଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏଭଳି ଏକ ସୁପୁରୁଷ ଯିଏକି ଯାଜପୁର ମାଟିର ଗୌରବ ଗାରିମା ଥିଲେ, ଆଜି ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ ମହୋଦୟ ସେମିତି ଓଡ଼ିଶା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭାବରେ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ହୋଇପାରିଛନ୍ତି ଏବଂ ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ବିକାଶ ଧାରା ଆଜି ସମସ୍ତଙ୍କ ମନରେ ଅଶୋକ ବାବୁଙ୍କର।
ପରିଚୟ ଆପଣଙ୍କର?
ସିପ୍ରା ସୋନାଲି ମଲ୍ଲିକ।
ଆଜି ଯେଉଁ ରକ୍ତଦାନ ଶିବିରକୁ ଆସିଥିଲେ, କ'ଣ କହିବେ ସଂକ୍ଷେପରେ ସେ ସମ୍ପର୍କରେ?
ଆଜ୍ଞା, ଆମେ ମଙ୍ଗଳାଢିଆରେ ରକ୍ତଦାନ ହେଉଛି ଆମର ଅଶୋକ ଦାସଙ୍କର 14ତମ ଶ୍ରାଦ୍ଧବାର୍ଷିକ, ଆଉ ସେଥିପାଇଁ ଆମେ ଖୁସିରେ ରକ୍ତଦାନ କରିଛୁ।
ପରିଚୟ ଆପଣଙ୍କର?
ପଙ୍କଜିନୀ ମହାପାତ୍ର, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ବର୍ତ୍ତମାନ ଯେଉଁ ରକ୍ତଦାନ ଶିବିରକୁ ଆସିଥିଲେ, ରକ୍ତଦାନ କରିଛନ୍ତି ଆପଣ?
ଆଜ୍ଞା।
କ'ଣ ପାଇଁ ଆସିଥିଲେ ରକ୍ତଦାନ କରିବେ ସେ?
ଆମ ଅଶୋକ ବାବୁଙ୍କର ଆଜି 14ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଖୁସିରେ ରକ୍ତଦାନ କଲୁ।
ଆପଣଙ୍କ ପଞ୍ଚାୟତରୁ କେତେ କ'ଣ ଲୋକ ଆସିଥିଲେ?
ଆମ ପଞ୍ଚାୟତରୁ ଆମର 50 ଲୋକ ଆସିଥିଲେ ଆମ ବିଜେଡ଼ିରୁ।
ଶୋଇ ପକେଇଲି।
ଆମର ଟାର୍ଗେଟ୍ ଅଛି 333, କିନ୍ତୁ ତାଠୁ ଅଧିକା ହେବ।
କେଉଁ କେଉଁ ଜାଗାରେ ଚାଲିଛି?
ଆମର ଏଠି ଚାଲିଛି, ରିଜନାଲରେ ଚାଲିଛି, କୁଆଁସରେ ଚାଲିଛି। କୁଆଁସରେ ଦୁଇଟା ଜାଗା, ରିଜନାଲରେ ଗୋଟେ। ଯେଉଁ ତିନିଟା ସେଣ୍ଟରରେ, ଗୋଟେ ଯାଜପୁର ସେଣ୍ଟର ଆଉ ଦୁଇଟା କଟକ, ଗୋଟେ କଟକର ରେଡ଼୍ କ୍ରସ୍ ଆଉ ଗୋଟେ SCB। ତେଣୁ ଯେଉଁ ସ୍ୱପ୍ନ ସେଇଟା, ସେଥିରେ ଆମେ ସମସ୍ତେ ଏକତ୍ରିତ ହେଇକି ଏଟାକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ।